Hello students, this is Biswajit. Welcome back to our YouTube channel Smile Education Point. So students, in the previous class we have already studied about Money Madness, the introducing the author and warm up we had already discussed in the previous class. So today we are going to study the text of the poem Money Madness. ତାହେଲେ ପିଲାମାନେ, ଆଜି ଆମେ ପୂର୍ବ କ୍ଲାସରେ ମନି ମ୍ୟାଡନେସ୍ ପଏମଟି, ଯାହାକୁ ଲେଖିଛନ୍ତି ଡି.ଏଚ୍. ଲରେନ୍ସ, ସେ ଡି.ଏଚ୍. ଲରେନ୍ସଙ୍କ ଦ୍ୱାରା ଲିଖିତ ମନି ମ୍ୟାଡନେସ୍ ପଏମର ଆମେ ପୂର୍ବାଭାସ, ମାନେ introducing the author and warm up, ଆମେ ୟାକୁ ପ୍ରିଭିୟସ୍ କ୍ଲାସରେ ପଢ଼ି ସାରିଛେ। ଆଜି ଆମେ ତାର ଟେକ୍ସଟ ବିଷୟରେ ସେ କ'ଣ କହିଛନ୍ତି, ସେ ବିଷୟରେ ଆମେ ଆଜି ପଢ଼ିବା। ଏବଂ ମୁଁ ବାରମ୍ବାର କହିଛି, ଆଉ ଥରେ ବି କହି ରଖୁଛି, ମୁଁ ପଢ଼ିଲା ବେଳେ ତୁମେମାନେ ତୁମର ଇଂଲିଶ ଇନଭାଇଟେସନ ଟୁ ଇଂଲିଶ ବୁକ୍ଟିକୁ, ଏ ପଏମଟିକୁ ନିଜ ପାଖରେ ଖୋଲିକି ରଖିବ। ମୁଁ ବିଟ୍ ବାଇ ବିଟ୍ ବୁଝେଇବି, ତାର ମିନିଂ ମଧ୍ୟ ଏକ୍ସପ୍ଲେନ୍ କରିଦେବି। ତୁମେ ତାକୁ ନୋଟ୍ ଡାଉନ୍ କରିଦେବ ଏବଂ ଯୋଉଟା ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ। ତାହେଲେ ଆମେ ବିଳମ୍ବ ନ କରି ଚାଲ ଆମେ ଆରମ୍ଭ କରିବା Money Madness, which was written by D.H. Lawrence. ଦେଖ, ତାପରେ ତାହେଲେ ଚାଲ ଆମେ ବିଳମ୍ବ ନ କରି ଆରମ୍ଭ କରିବା। ଦେଖ, ଟେକ୍ସଟରେ କ'ଣ କୁହାଯାଇଛି, ମୁଁ ଟିକେ ଜଷ୍ଟ କହିଦେଉଛି ଯେ ମଣିଷ, ମନି ମ୍ୟାଡନେସ୍ ମାନେ ମନି ପାଇଁ ପାଗଳାମି। ମଣିଷ ଆଜିକା ସମୟରେ ମନି ପାଇଁ ଯୋଉ ପାଗଳାମି ମଣିଷଙ୍କର ବଢିଯାଇଛି, ସେ ବିଷୟରେ ଡି.ଏଚ୍. ଲରେନ୍ସ 100 ବର୍ଷ ତଳୁ ବା 100 ବର୍ଷ ପୂର୍ବରୁ ପରିକଳ୍ପନା କରିପାରିଥିଲେ। ଆଜିକା ସମୟରେ କ'ଣ ହେବ, ତାର 100 ବର୍ଷ ପୂର୍ବରୁ ସେ ଆଜିକା ସମୟରେ କ'ଣ ହେବ, ମନି ପାଇଁ ଲୋକମାନେ କିଭଳି ପାଗଳାମି ହେବେ, କିପରି ଜଣେ ଅନ୍ୟ ଜଣକୁ ହତ୍ୟା କରିବ, କିପରି ଭାବରେ ଜଣେ ଅନ୍ୟ ଜଣକୁ ଖରାପ ବିହେଭିୟର କରିବ ଏଇ ଟଙ୍କା ପାଇଁ, ସେ ତାର ପରିକଳ୍ପନା କରିପାରିଥିଲେ 100 ବର୍ଷ ତଳୁ। ତେଣୁ ଆଜିକା ଦିନରେ ତୁମେ ନିଜ ଆଖିରେ ଦେଖୁଛ ଆଜିକା ଦିନରେ କ'ଣ ହଉଛି। ଏଇ ଟଙ୍କା ପାଇଁ ମଣିଷ ମଣିଷ ଭିତରେ କିଭଳି ଭାବରେ ସମ୍ପର୍କ ତୁଟି ଯାଉଛି, ଗୋଟେ ମଣିଷ ଆଉ ଜଣକୁ ଆଉ ଗୋଟେ ମଣିଷକୁ କିଭଳି ଭାବରେ ବିହେଭିୟର ଦେଖାଉଛି, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ହତ୍ୟା କରୁଛି ଏଇ ଟଙ୍କା ପାଇଁ, ସେ ତାର ପରିକଳ୍ପନା କରିପାରିଥିଲେ ଦୀର୍ଘ 100 ବର୍ଷ ତଳୁ। ତେଣୁ ବିଳମ୍ବ ନ କରି ଚାଲ ଆମେ ଦେଖିବା ଟେକ୍ସଟରେ ସେ ମନି ବିଷୟରେ, ମନି ମ୍ୟାଡନେସ୍ ବିଷୟରେ କ'ଣ କହିଛନ୍ତି। ଚାଲ ଦେଖ, Money is our madness. Money ହେଉଛି ଆମର ମ୍ୟାଡନେସ୍, ପାଗଳାମି। Our vast collective madness. Vast collective madness, vast collective ମାନେ ସମସ୍ତଙ୍କର ମ୍ୟାଡନେସ୍। ଏଟା ମୋର ନୁହେଁ ଖାଲି, ସବୁ ଲୋକମାନଙ୍କର ଏଟା ପାଗଳାମି। ମୁଁ ଯଦିଓ ମୁଁ ଭଲ ରହୁଛି, ମୋର ଅଳ୍ପ ଟଙ୍କାରେ ମୁଁ ସନ୍ତୁଷ୍ଟ, ମୋର ବେଶୀ ଟଙ୍କା ଆବଶ୍ୟକତା ନାହିଁ, ତାହେଲେ ମୋ ପାଇଁ ବି ଅସୁବିଧା ଅଛି। କ'ଣ ଅସୁବିଧା ନା, ମୋ ପାଖ ପ୍ରତିବେଶୀରେ ଯେଉଁମାନେ ରହୁଛନ୍ତି, ମୋ ପଡ଼ୋଶୀରେ ଯେଉଁମାନେ ରହୁଛନ୍ତି, ମୋ ସାଙ୍ଗସାଥି, ମୋ ପରିବାର ବର୍ଗ, ମୋର ରିଲେଟିଭ୍ସ, ସେମାନେ ମୋତେ ଏମିତି ବିହେଭିୟର କରେଇଦେବେ, ମୋତେ ଏମିତି ସେମାନେ କରେଇଦେବେ, ମୁଁ ମଧ୍ୟ ମନି ପାଇଁ ପାଗଳ ହେବି, ନ ହେଇକି ରହିପାରିବି ନାହିଁ। ଏମିତି ମୋତେ ସେ ବନେଇଦେବେ। ତେଣୁ ମୁଁ ବି ତାଙ୍କରି ଭଳିଆ ମନି ପାଇଁ ପାଗଳାମି ହେବି। ଏଇ କଥା କହିଛନ୍ତି। ଦେଖ, Money is our madness, our vast collective madness. And of course, of course, of course ର ମିନିଂ ହଉଛି for sure ବା certainty କହିପାରିବା, for sure, certainty ବି କହିପାରିବା। And of course, sure ଯେ ଆମେ sure ଅଟୁ, if the multitude is mad, mad, multitude, multitude ମାନେ ହେଲା great numbers, great numbers ମାନେ ପ୍ରଚୁର ପରିମାଣରେ ଅନେକ ଲୋକ। ମଲ୍ଟିଚ୍ୟୁଡ ମାନେ ଅନେକ ଲୋକ ବି ପାଗଳାମି ହେବେ, ହଉଛନ୍ତି। ଦେଖ, and of course, ନିଶ୍ଚିତ ଭାବରେ, if the multitude is mad, ଯଦି ସବୁ ଲୋକ ପାଗଳାମି ହଉଥିଲେ, ମନି ପଛରେ ପଡ଼ିବେ, ମନି ପଛରେ ପଡ଼ିଥିବେ। ମଲ୍ଟିଚ୍ୟୁଡ ମାନେ ବହୁତ ଲୋକ ହେଲା, ଗ୍ରେଟ୍ ନମ୍ବର୍ସ ବା ମେନି ପିପଲ ବା ସବୁ ବର୍ଗର ଲୋକମାନେ ଯଦି ମନି ପଛରେ ପଡ଼ିବେ, ଯଦି the individual carries his own Grain of sanity, own grain of sanity. ଦେଖ ପିଲାମାନେ, ଓନ୍ ଗ୍ରେନ୍ ଅଫ୍ ସାନିଟି ତାମାନେ କହିବା ଆମେ ଇମ୍ବାଲାନ୍ସ ହାପେନ୍, ଇମ୍ବାଲାନ୍ସ ହେଇଯିବା ହେଲା। ଦେଖ, ଆଉ ଥରେ ଦେଖ, and of course if the multitude is mad, the individual carries, individual ମାନେ ସେତେବେଳେ ବହନ କରିବେ, ନିଜ ମୁଣ୍ଡରେ ବୋହିବେ। କଣ ବୋହିବେ? His own grain of sanity, ମାନେ ପାଗଳାମି ହେବେ, ଇମ୍ବାଲାନ୍ସ ହେବେ। ସେତେବେଳେ ମଣିଷମାନେ ପାଗଳାମିର ଶିକାର ହେବେ। Insanity, grain of insanity around with him, ତାଙ୍କ ଚାରିପାଖରେ କେବଳ ପାଗଳାମିର ପାଗଳାମି ହେବେ ଲୋକମାନେ, ମାନେ ଲୋକମାନେ ପାଗଳାମି ହେଇଯିବେ, ଲୋକମାନେ ପାଗଳାମି ହେବେ, ମନି ପଛରେ ପଡ଼ିବେ। ଯଦି ମଲ୍ଟିଚ୍ୟୁଡ ମାନେ ବହୁତ ଲୋକ ଯଦି ପାଗଳାମି, ଏଇ ପାଗଳାମିରେ ଆସିଗଲେ ବା ସେମାନେ ମନି ପଛରେ ଦୌଡ଼ିଲେ, ରେସ୍ କଲେ, ତାହେଲେ ତାର ଚାରି ପାଖ ପ୍ରତିବେଶୀ ବି ସେଇଥିରେ ହିଁ ଚାଲିବେ। ଏଇ କଥାଟି କୁହାଯାଇଛି। ଦେଖ, I doubt, ଏଠି କବି ଲରେନ୍ସ, ଡିଏଚ୍ ଲରେନ୍ସ କହୁଛନ୍ତି, I doubt, ମତେ ତ ଡାଉଟ୍ ଲାଗୁଛି, ମତେ ତ ସନ୍ଦେହ ଲାଗୁଛି, ଶଙ୍କା ଲାଗୁଛି, if any man leaving hands out a pound note without a pang, ଯଦି ଗୋଟେ ମଣିଷ, ଆଉ ଥରେ ଦେଖ, I doubt, ମତେ ଶଙ୍କା ଲାଗୁଛି, if any man, କୌଣସି ଲୋକ, leaving hands out a pound note without a pang, ଯେ ମତେ ଲାଗୁଛି ଯେ ଯଦି ଗୋଟେ ଲୋକ ଗୋଟେ ପାଉଣ୍ଡ ଦବାକୁ ଯଦି ତାକୁ କଷ୍ଟ ହଉଥାଏ। ଦେଖ ପିଲାମାନେ, ଡିଏଚ୍ ଲରେନ୍ସ ଏଠି ବୁଝିବାକୁ ଚାହୁଁଛନ୍ତି, ଆମେ ଯେତେବେଳେ କୌଣସି ଅଯଥା ଆମ ପାଖରୁ ଟଙ୍କାଟିଏ ବି ପଳାଏ, ଆମ କଷ୍ଟ ହୁଏ। ଟଙ୍କାଟିଏ, ତୁମେ ଏଠି ଭାବିପାରିବ ଯେ ଟଙ୍କାଟାର କେତେ ମୂଲ୍ୟ ଅଛି। ଟଙ୍କାଟେ ତ ଜଷ୍ଟ ଗୋଟେ 1 ଟଙ୍କା, 1 ଟଙ୍କାର କଣ ମୂଲ୍ୟ ଅଛି? ଏଠି ତ ପାଉଣ୍ଡ ଦିଆହେଇଛି। ପାଉଣ୍ଡ ମାନେ କଣ? ଇଂଲଣ୍ଡର ସେ ଲେଖକ ନା କବି, ଯୋଉ ଇଂଲଣ୍ଡରେ ପାଉଣ୍ଡ ଅଛି, ଆମର ଯୋଉ ଭଳିଆ ଟଙ୍କା ଆମେ କହୁଛୁ, ଇଂଲଣ୍ଡରେ କୁହନ୍ତି ପାଉଣ୍ଡ। ସପୋଜ ଗୋଟେ ପାଉଣ୍ଡ ଯିଏ ଇଣ୍ଡିଆରେ ସେଟା 109 ଟଙ୍କା ଭଳିଆ ବର୍ତ୍ତମାନ ଅଛି, ବା ଟିକେ ଦେଖିବାକୁ ପଡିବ କେତେ ଟଙ୍କା ଅଛି। ଇଂଲଣ୍ଡରେ ଯୋଉ ଗୋଟେ ପାଉଣ୍ଡ, ଆମ ଏଠି ତାର ଟଙ୍କା ହିସାବରେ ଯଦି ହିସାବ କରିବା, ସେଟା ବହୁତ ହେଇଯିବ, ହେଲା। ତେଣୁ ଆମେ ସେଟାକୁ ଟଙ୍କାଟେ ବୋଲି ଧରିବା, ଗୋଟେ ପାଉଣ୍ଡଟାକୁ ଗୋଟେ ଟଙ୍କାଟେ ଧରିବା ସପୋଜ। ତାହେଲେ ଆମ ପାଖରୁ ଯେତେବେଳେ ଗୋଟିଏ ଟଙ୍କା ପଳେଇଯାଏ ବିନା କିଛି କାର୍ଯ୍ୟରେ ନ ଲଗା ହେଇକି, ବା ଗୋଟିଏ ଟଙ୍କା ଯଦି ଅଯଥା ବାହାରିଯାଏ, ଆମକୁ କଷ୍ଟ ହୁଏ, ପ୍ୟାଙ୍ଗ ହୁଏ। ପ୍ୟାଙ୍ଗ ମାନେ କଣ? ସଡନ ଫିଲିଂ ଅଫ ପେନ୍, ଆମକୁ କଷ୍ଟ ହୁଏ। ତୁମେ ପିଲାମାନେ ଭାବିବ ଯେ ଟଙ୍କାଟା ପଳେଇଗଲେ କଣ କଷ୍ଟ ହବ? ନିଶ୍ଚିତ କଷ୍ଟ ହବ। କାହିଁକି? ମୁଁ ଗୋଟେ ଉଦାହରଣ ଦଉଛି। ଯେତେବେଳେ ଆମେ ସପିଂ ମଲକୁ ଯାଉ, ସପିଂ ମଲ୍, ସେତେବେଳେ ଲେଖା ହେଇଥିବ, ସପିଂ ମଲରେ ଦେଖିବ ଯେ ଗୋଟେ ଡ୍ରେସର ମୂଲ୍ୟ 999, ଆଉ ଗୋଟେ ଡ୍ରେସର ମୂଲ୍ୟ 99, ମାନେ 99, 99 ଟଙ୍କା, ଆଉ ଗୋଟେ ଡ୍ରେସର ମୂଲ୍ୟ 9999 ଟଙ୍କା। ଯେତେବେଳେ ଆମେ 999 ଟଙ୍କା କି 9999 ଟଙ୍କା ଦେଇକି ଗୋଟେ ଜିନିଷ କିଣୁ, ଆମେ ତାକୁ ଯେତେବେଳେ 10,000 ଟଙ୍କା ଦଉ, ସେତେବେଳେ ଆମେ ତା ପାଖରୁ ଟଙ୍କାଟେ ଆଶା କରୁ, ଆମକୁ ସେ ଟଙ୍କାଟେ ଦବ। ତାମାନେ ଏଇଠି ବୁଝିଲ ତ ଟଙ୍କାଟାର ଭ୍ୟାଲ୍ୟୁ ଅଛି। ଆମେ ଟଙ୍କାଟିକୁ ଆଶା କରୁ, କାରଣ ଯେତେବେଳେ ଆମେ କୌଣସି ଜିନିଷ ସପିଂ ମଲରେ 999, 999ରେ କିଣୁ, ଆମକୁ ସେ ଟଙ୍କାଟା ଫେରେଇବ, ନ ଫେରେଇଲେ ଆମକୁ କଷ୍ଟ ହୁଏ, ହେଲା। କିନ୍ତୁ ଟଙ୍କାଟା ଆମକୁ ଚାଲିଯାଏ। ମାନେ 999 ଟଙ୍କା ହଉଛି ଚାରି ଅକ୍ଷର ବିଶିଷ୍ଟ ଗୋଟେ ଅଙ୍କ ବିଶିଷ୍ଟ ଗୋଟେ ନମ୍ବର, ଆଉ 1000 ଟଙ୍କା ହେଇଗଲେ ନା, 999ଟା ହଉଛି ତମର ତିନି ଅଙ୍କ ବିଶିଷ୍ଟ ଗୋଟେ ନମ୍ବର, 1000 ଟଙ୍କା ହେଇଗଲେ ଚାରି ଅଙ୍କ ବିଶିଷ୍ଟ ହେଇଯାଉଛି। ତେଣୁ କେତେ ଡିଫରେନ୍ସ ଦେଖ। ଆମକୁ ଲାଗେ ଡିଫରେନ୍ସ ବହୁତ, କିନ୍ତୁ ଟଙ୍କାଟେ ହିଁ ଆମକୁ ସେତେବେଳେ ଆମେ ତା ପାଖରୁ ଟଙ୍କାଟା ଆଣିବା ପାଇଁ ଚେଷ୍ଟା କରୁ। ତାମାନେ ଟଙ୍କାକର ଭ୍ୟାଲୁ ଅଛି। ଆମେ ଯାହା ବି ହଉ ଟଙ୍କାଟେ ଆମର ଦରକାର। 999 ଟଙ୍କା ଆମେ 1000 ଟଙ୍କା ଦେଇଛନ୍ତି, ଆମକୁ ସେ ଟଙ୍କାଟେ ଫେରେଇବ। ଯଦି ନ ଫେରେଇଲା, ଆମକୁ କଷ୍ଟ ହୁଏ, ହେଲା। ସେଇଟା ହଉଛି ପେନ୍। କଷ୍ଟ ମାନେ କଣ? କାନ୍ଦିବା ନା, ଆମକୁ ଟିକେ ନା ଟିକେ ଆମ ହୃଦୟରେ ଟିକେ କଷ୍ଟ ହୁଏ, ଯୋଉଟା ସ୍ଲାଇଟ୍ କହିବା, ହେଲା। ଦେଖ, I doubt if any man leaving hands out a pound note without a pang.
ବିନା କଷ୍ଟରେ ଟଙ୍କାଟା ଗୋଟେ ମଣିଷ କ'ଣ ଖର୍ଚ୍ଚ କରିବାକୁ ଚାହେଁ? ତାକୁ କଷ୍ଟ ହୁଏ ବିନା କୌଣସି ଆଡଭାଣ୍ଟେଜରେ। ଆଣ୍ଡ ଏ ରିଅଲ ଟ୍ରେମର, ଟଙ୍କାଟେ ଗଲେ ଯେତିକି ବାଧେନି ଆମକୁ, ସେତିକି ବାଧେ, ବେଶୀ କଷ୍ଟ ହୁଏ କେତେବେଳେ? ଦେଖ, ଦିଆହେଇଛି ଆଣ୍ଡ ଏ ରିଅଲ ଟ୍ରେମର, ବାସ୍ତବିକ ଭାବରେ ଆମକୁ ଟ୍ରେମର ହୁଏ। ଟ୍ରେମର ମାନେ ହେଲା କୁଇଭର। ଟ୍ରେମର, ଟ୍ରେମର ସ୍ପେଲିଂ ହେଲା, ପିଲାମାନେ ଠିକ ଭାବରେ ଦେଖିବ, TREMOR। ଟ୍ରେମର ମାନେ କୁଇଭର ହେଲା। ଆମକୁ ସେତେବେଳେ ବେଶୀ ବାଧେ ଯେତେବେଳେ ରିଅଲ ଟ୍ରେମର ହୁଏ, if he hands out a 10 pound note, ଯେତେବେଳେ ସେ 10 ପାଉଣ୍ଡ ନୋଟଟି କାଢିକି ଦିଏ ପକେଟରୁ। ଯେତେବେଳେ ଆମେ 10 ଟଙ୍କା ପକେଟରୁ କାଢିକି ଦବା, ସେତେବେଳେ ଆମକୁ ବେଶୀ କଷ୍ଟ ହବ। ଟଙ୍କାଟା ଗଲେ ଆମ ପକେଟରୁ ଯେତିକି କଷ୍ଟ ହବନି, ଆମ ପାଖରୁ ଯଦି 10 ଟଙ୍କା ପଳାଏ କୌଣସି କାରଣରୁ, ଆମକୁ ସେଟା ବେଶୀ କଷ୍ଟ ହୁଏ। ଏଇ କଥା କବି କହିଲେ। ତାପରେ ଦେଖ କ'ଣ କହୁଛନ୍ତି କବି। We quail, ଆମକୁ ଭୟ ଲାଗେ, ଆମେ ଭୟ କରୁ। We quail, money makes us quail. ଆମକୁ ଟଙ୍କାଟା କ୍ୱେଲ କରିକି ରଖେ, ମାନେ ଭୟ କରିକି ରଖାଏ, ଦବେଇକି ରଖାଏ ଟଙ୍କାଟା। ବୁଝି ହଉଛି ପିଲାମାନେ? ଆମକୁ ଟଙ୍କାଟା ଦବେଇ କରି ରଖାଏ, ଆମକୁ ଟଙ୍କାଟା ନତମସ୍ତକ କରାଏ। ଆଉ ଟଙ୍କା ଆମକୁ ଯଦି କିଏ ଟଙ୍କା ଦଉଛି, କହୁଛି ତୁ ଚୁପ୍ ହେଇକି ରହିବୁ, ତାହେଲେ ଆମେ ଚୁପ୍ ହେଇକି ରହୁଛନ୍ତି। ମାନେ ଟଙ୍କାଟା ଆମକୁ କ୍ୱେଲ କରିକି ରଖୁଛି, ଭୟ କରିକି ରଖୁଛି। ବା ଟଙ୍କା ଯାହା ପାଖରେ ନାହିଁ, ସେ ଡରୁଛି ସୋସାଇଟିରେ ଚଳିବା ପାଇଁ। ହେଲା, ଦେଖ, ସେଇ କଥା କୁହାଯାଇଛି। We quail, money makes us quail. ଆମକୁ ମନିଟା ଭୟ କରିକି ରଖାଏ, ଦବେଇକି ରଖାଏ। It has got us down, ଆମକୁ ମୁଣ୍ଡ ନୁଆଇ ଦିଏ। ଗଟ୍ ଅସ୍ ଡାଉନ୍, ଟଙ୍କାଟା ଆମକୁ ମୁଣ୍ଡ ନୁଆଇ ଦିଏ। We grovel. Grovel means fear. Grovel, grovel means fear. ଆମକୁ ଟଙ୍କାଟା ଭୟ କରାଏ, ଭୟ ଦେଖାଏ, ଆମେ ଭୟଭୀତ ହଉ। We grovel before it. Before it, ଆମେ ତା ଆଗରେ ଭୟଭୀତ ହେଇଯାଉ। ବିଫୋର ମାନେ ଆଗରେ। ଷ୍ଟ୍ରେଞ୍ଜ ଟେରର, ଆମକୁ ସେ ଷ୍ଟ୍ରେଞ୍ଜ ଟେରର କରାଏ, ଡରାଏ, ଧମକାଏ। କିଏ? ଟଙ୍କାଟା। ଏବଂ ବେଳେବେଳେ ଆମକୁ ଏଇ ଟଙ୍କା ଉତ୍ତେଜିତ କରାଏ। ହେଲା, ଆମକୁ କେତେବେଳେ ଧମକେଇ ଦିଏ, ଆମେ ଚୁପ୍ ହେଇକି ରହୁ। ବେଳେବେଳେ ଆମକୁ ଉତ୍ତେଜିତ ବି କରାଏ। ଆଣ୍ଡ ନୋ ୱଣ୍ଡର, ଆର କିଛି ମାନେ ଆଶ୍ଚର୍ଯ୍ୟ ହବାର ନାହିଁ। ୱଣ୍ଡର ମାନେ ସରପ୍ରାଇଜ, ଆଶ୍ଚର୍ଯ୍ୟ ହବାର ନାହିଁ। For money has a fearful cruel power among the men. Money ପାଖରେ ଫିଅରଫୁଲ କ୍ରୁଏଲ ପାୱାର ଅଛି। କ୍ରୁଏଲ ପାୱାର, କ୍ରୁଏଲ ମାନେ କ'ଣ? ନିଷ୍ଠୁର। ନିଷ୍ଠୁର ପାୱାର ଅଛି ମନି ପାଖରେ। ମୁଁ ଟିକେ ପୂର୍ବରୁ ତୁମକୁ କହିଲି, ମନିଟା ଗରିବ ଲୋକମାନଙ୍କୁ ଡରେଇକି ରଖେ ଏବଂ କିଛି ଧନିକ ବ୍ୟକ୍ତିମାନଙ୍କୁ ଉତ୍ତେଜିତ କରାଏ, କ୍ରୁଏଲ କରେଇ ଦିଏ ସେମାନଙ୍କୁ। ହେଲା, ସେମାନେ ବେଳେବେଳେ ଗରିବମାନଙ୍କ ଉପରେ କ୍ରୁଏଲ ହେଇଯାଆନ୍ତି, ନିଷ୍ଠୁର ହେଇଯାଆନ୍ତି। କିଏ କରାଏ ଏସବୁ? ମନି ହିଁ କରାଏ, ଆଉ କେହି ନୁହଁ। ଦେଖ, ବଟ୍ ନେକ୍ସଟ ପାରାଗ୍ରାଫ ଦେଖ, ନେକ୍ସଟ ଷ୍ଟାଞ୍ଜା ଦେଖ। But it is not money we are so terrified of. କିନ୍ତୁ ଟଙ୍କା ଏହା ନୁହେଁ ଯେ ଆମେ ସବୁବେଳେ ତାକୁ ଭୟ କରିବା। ଟେରିଫାଇଡ ମାନେ କ'ଣ? ଫ୍ରାଇଟେଣ୍ଡ, ଫ୍ରାଇଟେଣ୍ଡ କହିପାରିବା। We are so frightened of, ସବୁବେଳେ ଆମେ ମନିକୁ ଭୟ କରିବା କଥା ନୁହଁ। କାରଣ it is the collective money madness of mankind. କାରଣ ଏଇଟା ହଉଛି କଲେକ୍ଟିଭ ମନି ମ୍ୟାଡନେସ୍। ଯେ ଆମେ ଭୟ କରୁ, ସେ କଥା ଆମେ କହିବାନି। ମନିଟାକୁ ସମସ୍ତେ ଭୟ କରନ୍ତି। କଲେକ୍ଟିଭ, କଲେକ୍ଟିଭ ମାନେ ସମସ୍ତେ, ସବୁ ଲୋକ। ଯାହା ପାଖରେ ଟଙ୍କା ନାହିଁ, ସିଏ ଭୟ କରୁଛି। ଯାହା ପାଖରେ ଟଙ୍କା ଅଛି, ସିଏ ବି ଭୟ କରୁଛି ଯେ ଟଙ୍କାଟାକୁ ସେ ରଖିବ କେମିତି, କେମିତି ସାଇତିକି ରଖିବ। ହେଲା, ତେଣୁ ମନିଟା ଆମକୁ ଭୟ କରେଇକି ରଖାଏ। It is the collective money madness. ଏଇଟା ହଉଛି ସମସ୍ତଙ୍କର ପାଗଳାମି। ଏଟା କଲେକ୍ଟିଭ ମନି ମ୍ୟାଡନେସ୍, ସମସ୍ତଙ୍କର, ସବୁ ଲୋକଙ୍କର ପାଗଳାମି। ଅଫ ମ୍ୟାନକାଇଣ୍ଡ, ମାନବ ଜାତିର। ସବୁ ମାନବ ଜାତି ଆକୁ ଭୟ କରନ୍ତି। ଫର ମ୍ୟାନକାଇଣ୍ଡ ସେଜ୍, କିନ୍ତୁ ବେଳେବେଳେ ଏଇ ମଣିଷ କହନ୍ତି, ବେଳେବେଳେ ଏହି ମଣିଷମାନେ କହନ୍ତି। କ'ଣ କହନ୍ତି? ଦେଖ, ଦିଆହେଇଛି ଥର୍ଡ ଲାଇନରେ। For mankind says with one voice, ଗୋଟେ ସ୍ୱରରେ ମଣିଷ କହନ୍ତି। କ'ଣ କହନ୍ତି? How much he is worth, ତାର ଭ୍ୟାଲୁ କେତେ, ୱର୍ଥ କେତେ। Worth means value ଏଠି। ୱର୍ଥ ମିନ୍ସ ଭ୍ୟାଲ୍ୟୁ ହେଲା। ୱର୍ଥ ମାନେ ହେଲା ଭ୍ୟାଲ୍ୟୁ। ଦେଖ ପିଲାମାନେ, ଯଦି ଗୋଟେ ଗରିବ ପାଖରେ ଟଙ୍କା ନାହିଁ, ତାହେଲେ ଧନିକ ବ୍ୟକ୍ତିମାନେ ତାକୁ ଇଣ୍ଡିକେଟ କରିବେ, ଅଙ୍ଗୁଳି ନିର୍ଦ୍ଦେଶ କରିବେ। କ'ଣ? ତାର ଭ୍ୟାଲୁ କେତେ, ତାର ୱର୍ଥ କେତେ, ତା ପାଖରେ ଟଙ୍କା କେତେ ଅଛି, ତା ପାଖରେ ଜମିବାଡ଼ି କେତେ ଅଛି, ତା ପାଖରେ ସମ୍ପତ୍ତି କେତେ ଅଛି, ତା ପାଖରେ ବିଲ୍ଡିଂ ଅଛି ତ, ଏମିତି ତମକୁ ପାଗଳା କରେଇ ଦେବେ। ଦେଖ, ଦିଆଯାଇଛି, For mankind says with one voice, ଗୋଟିଏ ସ୍ୱରରେ କହନ୍ତି, "How much is value, is worth?" ତା ପାଖରେ ଭ୍ୟାଲ୍ୟୁ କେତେ, ତାର ମୂଲ୍ୟ କେତେ, ତା ପାଖରେ କ'ଣ ଅଛି? Has he no money? ପୁଣି ଡିଏଚ୍ ଲରେନ୍ସ କହୁଛନ୍ତି, ଯଦି ତା ପାଖରେ ଟଙ୍କା ନାହିଁ, has he no money, ଯଦି ତା ପାଖରେ ଟଙ୍କା ନାହିଁ, then let him eat dirt. Dirt, D I R T, dirt. Let him eat dirt. ତାକୁ ତାହେଲେ ସେମିତି ପକେଇ ଦିଅ। ଡର୍ଟ ମାନେ ଜାଣିଛ, ଅଳିଆ, ଅସନା। ତାମାନେ ଏଠି କବି କହୁଛନ୍ତି, ତାକୁ ସେମିତି ଛାଡ଼ି ଦିଅ, ସେ ସେମିତି ରହୁ, ସେ ତା ପାଖରେ କିଛି ନାହିଁ, ତାକୁ ଅଳିଆ ଗଦାକୁ ଫୋପାଡ଼ି ଦିଅ, ଏମିତି କହୁଛନ୍ତି। କିଏ? ଲୋକମାନେ କହନ୍ତି। କିଏ କହୁଛନ୍ତି ତା ଏଇ ଯୋଉ କିଏ ବୁଝାଉଛନ୍ତି ଆମକୁ ତାଙ୍କ ଭାଷାରେ ନା ଡିଏଚ୍ ଲରେନ୍ସ। ଏଠି ଡିଏଚ୍ ଲରେନ୍ସ କହୁଛନ୍ତି, ଯଦି ଗୋଟେ ମଣିଷ ପାଖରେ ଟଙ୍କା ନାହିଁ, ତାହେଲେ ଧନିକ ବ୍ୟକ୍ତିମାନେ ତାଙ୍କୁ କଣ କରିବେ? ଫୋପାଡ଼ି ଦେବେ। ଷ୍ଟ୍ରିଟ୍ କଡ଼କୁ ଫୋପାଡ଼ି ଦେବେ। ପୁରା ମାରିବେନି, ଫୋପାଡ଼ି ଦେବେ। କିଛି କିଛି ଦେଇକି ତାଙ୍କୁ ବଞ୍ଚେଇବେ, କିନ୍ତୁ ସେମାନଙ୍କୁ ସମ୍ମାନ ମିଳିବ ନାହିଁ ଗରିବମାନଙ୍କୁ। ତାହେଲେ ଏଠି କୁହାଗଲା, has he no money, ଯଦି ତାଙ୍କ ପାଖରେ ଟଙ୍କା ନାହିଁ, then let him eat dirt, ତାକୁ ସେମିତି ପକେଇ ଦିଅ, ଅଳିଆ ଗଦାକୁ ଫୋପାଡ଼ି ଦିଅ, and go cold. Cold ମାନେ ଶୀତଳ ହବାକୁ ଦିଅ, ସେମାନଙ୍କୁ ଛାଡ଼ି ଦିଅ, ସେମାନେ ସେଇଭଳି ରହନ୍ତୁ, ସେମାନେ ଭଲ ଭାବରେ ସେମାନେ ରେସପେକ୍ଟ ନ ପାଆନ୍ତୁ, ହେଲା, ସେମାନଙ୍କୁ ଫୋପାଡ଼ି ଦିଅ, ସେମାନେ ଶୀତଳ ହବାକୁ ଦିଅ ସେମାନଙ୍କୁ। ଏଇଭଳି ଭାବରେ ବିହେଭିୟର ଦେଖାନ୍ତି କୋଉମାନେ? ଧନିକ ବ୍ୟକ୍ତିମାନେ। ତାପରେ ଷ୍ଟାଞ୍ଜା ଦେଖ। And if I have no money, ଯଦି ମୋ ପାଖରେ ଟଙ୍କା ନ ରହେ, they will give me a little bread so I do not die. ଦେଖ, ଧନିକ ବ୍ୟକ୍ତିମାନେ କେବେ ବି ଗରିବ ଲୋକମାନଙ୍କୁ ବା ଭିକାରୀମାନଙ୍କୁ କେବେ ମରିବାକୁ ଦେବେନି, ଏଇଟା ମନେ ରଖ। ଧନିକ ବ୍ୟକ୍ତିମାନେ କେବେ ବି ଗରିବମାନଙ୍କୁ ମରିବାକୁ ଦେବେ ନାହିଁ। ଏଟା ମାନେ ପୁରା ପିଓର କଥା, ଏଟା ସତ କଥା। କାରଣ ଯଦି ଗରିବମାନେ ମରିଯିବେ ଖାଦ୍ୟ ଅଭାବରେ, ଖାଦ୍ୟ ନ ପାଇକି, ତାହେଲେ ଧନିକ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବ କି? ଚିନ୍ତା କର ପିଲାମାନେ। ତେଣୁ ଗରିବମାନଙ୍କୁ କେବେ ମାରିବାକୁ ଦେବେନି, ପୁରା ମରିବାକୁ ଦେବେ ନାହିଁ ଧନିକ ବ୍ୟକ୍ତିମାନେ। ସେମାନଙ୍କୁ ଅଳ୍ପ କିଛି ଦେଇକି ବଞ୍ଚେଇକି ରଖିବେ, ହେଲା। ମନ୍ଦିର ସାଇଡରେ ପିଲାମାନେ, ମୁଁ ବି ଦେଖିଛି, ଯେତେବେଳେ ମନ୍ଦିର ସାଇଡରେ କେହି କିଛି ମାଗୁଥିବେ ବା ଯୋଉମାନେ ବାବୁମାନେ, କିଛି ବାବୁମାନେ ଆସନ୍ତି, ଗରିବମାନଙ୍କୁ ସାହାଯ୍ୟ କରନ୍ତି, କେମିତି ଦେବେ ଜାଣିଛ? ବିସ୍କିଟ ପ୍ୟାକେଟଟାକୁ ଦେବେ, କିନ୍ତୁ ଏମିତି ଫୋପାଡ଼ିକି ଦେବେ, ନିଅ, ହେଲା। ଯେ କହିବେନି ଯେ ପାଖକୁ ଆସିକି ବି ଦେବେନି, ବିସ୍କିଟ ପ୍ୟାକେଟଟା ଫୋପାଡ଼ି ଦେବେ ଦୂରରୁ ଥାଇକି, ନହେଲେ କାହା ହାତରେ ପଠେଇ ଦେବେ, ନେ ଟିକେ ତାକୁ ବିସ୍କିଟଟା ଦେଇଦେ, କିଛି ଟଙ୍କା ଦେଇଦେ, ସେମାନେ ବଞ୍ଚନ୍ତୁ, ମରିବାକୁ ଦେବେ ନାହିଁ। କିନ୍ତୁ କେହି ବି ଆସିକି ପାଖକୁ ଆସିକି କହିବେନି ଯେ ତୋର କଣ ଆବଶ୍ୟକତା ଅଛି, ତୁ ଆଜି ଛାଡ଼ ଏସବୁ କାମ, ଯେ ଭଲ ଭାବରେ କେମିତି ଚଳିବୁ ବାଟ ଦେଖେଇବେ ନାହିଁ କେବେ ବି ସେମାନେ। ଧନିକ ବ୍ୟକ୍ତିମାନେ କୁହାଯାଇଛି ଏଠି, ଡିଏଚ୍ ଲରେନ୍ସ ବି କହିଛନ୍ତି, କେବେ ବି ଧନିକ ବ୍ୟକ୍ତିମାନେ ଗରିବମାନଙ୍କୁ ମରିବାକୁ ପୁରା ଦେବେ ନାହିଁ, ବଞ୍ଚେଇକି ରଖିବେ, ହେଲା, ଅଳ୍ପ କିଛି କିଛି ଦେଇକି। ସେ କଥା କୁହାଯାଇଛି। And if I have no money, they will give me a little bread. Little bread ମାନେ କିଛି ଖାଇବାକୁ ଦେବେ, କିଛି ଟଙ୍କା ଦେବେ, ଯେମିତି ସେମାନେ ବଞ୍ଚିକି ରହନ୍ତୁ। So I do not die. ତେଣୁ ଯାହାଦ୍ୱାରା ମୁଁ ମରିବି ନାହିଁ, ମାନେ ଗରିବମାନେ। But they will make me eat dirt with it. କିନ୍ତୁ ମତେ ସେମାନେ ଛାଡ଼ିଦେବେ, ଅସମ୍ମାନ ଦେଖେଇବେ। ଇଟ୍ ଡର୍ଟ, ଡର୍ଟ ମାନେ କ'ଣ ଏଠି? ଅସମ୍ମାନ କରିବେ। ଧନିକ ବ୍ୟକ୍ତିମାନେ ଅସମ୍ମାନ କରିବେ କାହାକୁ? ଗରିବମାନଙ୍କୁ ସମ୍ମାନ ଦେବେ ନାହିଁ। I shall have to eat dirt. ମତେ ବି ସେ ଡର୍ଟରେ ବଞ୍ଚିବାକୁ ପଡ଼ିବ, ଅସମ୍ମାନ ସହିତ ବଞ୍ଚିବାକୁ ପଡ଼ିବ, କାରଣ ମୁଁ ଜାଣିଛି ମୋ ପାଖରେ ପଇସା ନାହିଁ, ମୋ ପାଖରେ ଧନ ସମ୍ପତ୍ତି ନାହିଁ, ମୋ ପାଖରେ ୱେଲ୍ଥ ନାହିଁ, ମୋ ପାଖରେ ମ୍ୟାଟେରିଆଲ ନାହିଁ, ମୋ ପାଖରେ ଘର ନାହିଁ, କାର ନାହିଁ, ମତେ ବଞ୍ଚିବାକୁ ସେଇଥିରେ ପଡ଼ିବ। I shall have to eat dirt, I shall have to eat dirt. ଦିଥର ଗୋଟେ ଜିନିଷକୁ ରିପିଟ୍ କଲେ ଏଠି। ତାମାନେ କବି ଏଠି ଏମ୍ଫାଟିକ୍ ହବାକୁ ଚାହୁଁଛନ୍ତି, କବି ଏଠି ଆମକୁ ଏମ୍ଫାଟିକ୍ କରିବାକୁ ଚାହୁଁଛନ୍ତି, ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁଛନ୍ତି ଯେ ଗରିବମାନେ କି ଅବସ୍ଥାରେ ରହନ୍ତି। ଧନିକମାନେ ଆମକୁ କେବେ ମରିବାକୁ ଦେବେ ନାହିଁ, ଆମକୁ ଅଳ୍ପ ଅଳ୍ପ କିଛି ଦେଇକି ଆମକୁ ବଞ୍ଚେଇକି ରଖିବେ, ନହେଲେ ସେମାନଙ୍କୁ ଆମେ ସମ୍ମାନ କରିବୁ ନାହିଁ ଯଦି ଆମେ ପୁରା ମରିଯିବୁ। ଦେଖ, ତାପରେ କହିଲେ, if I have no money, ଯଦି ମୋ ପାଖରେ ଟଙ୍କା ନାହିଁ, it is that that I am afraid, frightened of, ତାହେଲେ ମୁଁ ଭୟଭୀତ ହେବି। ଯଦି ମୋ ପାଖରେ, ମୁଁ ରାତିରେ ଶୋଇଛି, ସକାଳକୁ ଉଠିକି ଦେଖିଲି ମୋ ପାଖରେ ଯାହା ଟଙ୍କା ଥିଲା ଆଜି ରାତିରେ ସରିଯାଇଛି ବା ଖତମ ହେଇଯାଇଛି, ସକାଳକୁ ପଇସା ନାହିଁ, ତାହେଲେ ମୁଁ ଚଳିବି କେମିତି? ସେଟା ବି ଗୋଟେ କାରଣ। ଟଙ୍କା ନଥିଲେ ଆମେ ପାଦେ ବି ଘରୁ ପାଦେ ବି କାଢ଼ି ପାରିବାନି, ମାନେ ପାଦ କାଢ଼ି ପାରିବାନି ଘରୁ।
ତେଣୁ ମୁଁ ଦିନ ସାରା ମୋ ପରିବାରଙ୍କ ସହିତ ମୁଁ ଚଳିବି କେମିତି? ମୁଁ ରୋଷେଇ କରିବି କେମିତି? ମୁଁ ଖାଇବି କ'ଣ? ମୁଁ ଚଳିବି କେମିତି? ଏସବୁ ମୋ ମୁଣ୍ଡ ଭିତରେ ଇମ୍ବାଲାନ୍ସ କରିଦେବ ମୋ ମୁଣ୍ଡଟାକୁ। ହେଲା, ସେ କଥାଟି କବି କହୁଛନ୍ତି, ଯଦି ମୋ ପାଖରେ ଟଙ୍କା ନ ରହିବ, if I have no money, it is that that I am frightened of. ମୁଁ ତାହେଲେ ଭୟଭୀତ ହେବି ତା ପାଇଁ। And that fear can become a delirium. Delirium ମାନେ ହେଲା ୱାଇଲ୍ଡ ଏକ୍ସାଇଟମେଣ୍ଟ। ତୁମ ବୁକ୍ରେ ବି ଲେଖା ହେଇଛି, ଦେଖ, ଡେଲିରିୟମ୍। ଡେଲିରିୟମ୍ ମାନେ ହେଲା ୱାଇଲ୍ଡ ଏକ୍ସାଇଟମେଣ୍ଟ। ହେଲା, ତାହେଲେ ମତେ ବି ବହୁତ କଷ୍ଟ ଲାଗିବ, ମତେ ବି ଭୟ ଲାଗିବ ଯେ ମୁଁ କରିବି କ'ଣ? ମୋ ପାଖରେ ଟଙ୍କା ନାହିଁ ନା, ମୁଁ ଦିନ ସାରା ଚଳିବି କେମିତି? ମୁଁ ସପ୍ତାହ ଯାକ ଚଳିବି କେମିତି? ମୁଁ ମାସ ଯାକ ଚଳିବି କେମିତି? ମୋର ଫ୍ୟାମିଲି ମେମ୍ବର ମାନଙ୍କୁ ଚଳିବି କେମିତି? ମତେ କଷ୍ଟ ଲାଗିବ। ଦେଖ, ଆଣ୍ଡ that fear, ସେଇ ଭୟ, ଫିୟର ମାନେ ଭୟ, can BCom, ହେଇଯିବ, ଏ ଡେଲିରିୟମ୍। ବହୁତ ବଡ଼ ଭୟ ମୋ ପାଇଁ ଲାଗିବ ସେତେବେଳେ, ଯେତେବେଳେ ମୋ ପାଖରେ ଟଙ୍କା ରହିବ ନାହିଁ। It is fear of my money mad fellowmen. ଏବଂ ଏଇଟା କାହା ପାଇଁ ହବ ଜାଣିଛ? ଫିୟରଟା ବେଶୀ, ଭୟଟା money mad fellowmen. Fellowman ମାନେ ହେଲା ଯୋଉମାନେ ମନି ପଛରେ ଗୋଡଉଛନ୍ତି, ସେମାନେ ମତେ ପୁରା ମାନେ କବଳିତ କରେଇଦେବେ, ମତେ ପୁରା ମାନେ ଡର୍ଟକୁ ଫିଙ୍ଗିଦେବେ, ମତେ ଏମିତି ବିହେଭିୟର ଦେଖେଇବେ, ମୁଁ ବି ପାଗଳା ହେଇଯିବି। କୋଉମାନେ? ମନିଡ ମ୍ୟାନ୍ ମାନେ। ମନିଡ ମ୍ୟାନ୍ ମାନେ ମତେ ଏମିତି ସେମାନେ ବିହେଭିୟର ଦେଖେଇବେ, ଏମିତି ଭାବରେ ଅସମ୍ମାନିତ କରିବେ, ମୁଁ ସେତେବେଳେ ପାଗଳାମି ହେଇଯିବି। ମୁଁ ମୋର ଭାରସାମ୍ୟ, ମାନସିକ ଭାରସାମ୍ୟ ରଖିପାରିବି ନାହିଁ। It is fear of my money mad fellow men. We must have some money. ପୁଣି କହୁଛନ୍ତି କବି ଡିଏଚ୍ ଲରେନ୍ସ କହୁଛନ୍ତି, we must have some money. ଆମ ପାଖରେ କିଛି ନିଶ୍ଚିତ ଭାବରେ ଟଙ୍କା ରହିବା ଦରକାର। ହେଲେ କ'ଣ ହବ? To save us from eating dirt. ତାହେଲେ ଆମେ ଆମ ନିଜକୁ ସେଭ୍ କରିପାରିବା। ଯୋଉ ଗରିବମାନେ, ଧନିକ ବ୍ୟକ୍ତିମାନେ ଆମକୁ ଡର୍ଟକୁ ଫିଙ୍ଗିବାକୁ ଚାହୁଁଛନ୍ତି, ଆମକୁ ଫିଙ୍ଗି ପାରିବେ ନାହିଁ, ଯଦି ଆମ ପାଖରେ କିଛି ଟଙ୍କା ରହିବ, ସମ୍ପତ୍ତି ରହିବ, ମ୍ୟାଟେରିଆଲ ୱେଲ୍ଥ ରହିବ, ତାହେଲେ ଆମକୁ ଡର୍ଟରେ ମାନେ ଫିଙ୍ଗି ପାରିବେ ନାହିଁ। କୋଉମାନେ? ମନିଡ ପିପୁଲ ମାନେ, ମନିଡ ପିପୁଲ, ଧନିକ ବ୍ୟକ୍ତିମାନେ। And this is all wrong. କିନ୍ତୁ ଏଟା ସବୁ ଠିକ ନୁହଁ, ହେଲା, ସବୁ ଭୁଲ। This is all wrong. ଏଟା ମାନେ ଠିକ ନୁହଁ, ଏଟା ଭୁଲ ଭାବନା। ଯଦି ଆମ ପାଖରେ କିଛି ଟଙ୍କା ଅଛି, ତାହେଲେ ସେମାନେ ଆମକୁ ଡିସରେସ୍ପେକ୍ଟ କରିବେ ନାହିଁ ବୋଲି କହିପାରିବା ନାହିଁ। ସେ କହୁଛନ୍ତି, and this is all wrong. ଏଇଟା ଭୁଲ ଭାବନା। କ'ଣ ଯେ ଏଠି କବି କହୁଛନ୍ତି, ଯଦି ଆମ ପାଖରେ ଅଳ୍ପ କିଛି ଟଙ୍କା ଅଛି, ତାହେଲେ ଆମକୁ ସେମାନେ ଅସମ୍ମାନ ଦେଖେଇବେ ନାହିଁ ବୋଲି ଆମେ କହିପାରିବା ନାହିଁ। ଆମେ ତାଙ୍କରି ଭଳିଆ ହବା ଦରକାର। ସେମାନଙ୍କ ପାଖରେ ସମ୍ପତ୍ତି ଅଛି, ଗାଡି ଅଛି, ଘର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, and they are regarded as the moneyed people and we are the moneyless people. ହେଲା, ଆମେ ହେଲୁ ମନିଲେସ୍। ଆମ ପାଖରେ ଟଙ୍କା ନାହିଁ, ସମ୍ପତ୍ତି ନାହିଁ, ଗାଡି ନାହିଁ, ଏୟାର କଣ୍ଡିସନ ନାହିଁ, କାର ନାହିଁ। ତେଣୁ ଆମେ ହେଲୁ ଡର୍ଟରେ ଫୋପାଡ଼ିବା ଯୋଗ୍ୟ। ଆମେ ହେଲୁ ଡର୍ଟରେ, ସେମାନେ ଆମକୁ ଡର୍ଟରେ ଫୋପାଡ଼ିବେ, ଆମକୁ ରାସ୍ତାରେ ଛାଡ଼ିଦେବେ, ଆମକୁ ଥଣ୍ଡା ହେବାକୁ ଦେବେ, ଆମକୁ ସେମିତି ଛାଡ଼ିଦେବେ, ଆମକୁ କିନ୍ତୁ ପୁରା ମାରିବେ ନାହିଁ। ଫିର ବି ଯଦି ଆମ ପାଖରେ କିଛି ଟଙ୍କା ହେଇଗଲା, ସେମାନେ ତଥାପି ଡିସରେସ୍ପେକ୍ଟ କରିବେ, ପୁରା ସମ୍ମାନ ଦେବେ ନାହିଁ ବା ଦେବେ ବୋଲି ଏହାର କିଛି ସତ୍ୟତା ନାହିଁ। କିନ୍ତୁ ଏସବୁ ଧାରଣା ଭୁଲ। ତାହେଲେ ଆ ପାଇଁ କରିବାକୁ କ'ଣ ହେବ? ମାନେ ଏପର୍ଯ୍ୟନ୍ତ ଆମେ ଏତିକି ଷ୍ଟାଞ୍ଜା ପର୍ଯ୍ୟନ୍ତ ଆମେ ଦେଖିଲେ ଯେ ଡିଏଚ୍ ଲରେନ୍ସ କେବଳ ନେଗେଟିଭ କଥା ହିଁ କହିଲେ। ବର୍ତ୍ତମାନ ଡିଏଚ୍ ଲରେନ୍ସ ପଜିଟିଭ କଥା କହିବେ। କ'ଣ ପଜିଟିଭ କଥା? ଯେ ସମାଜରେ ଠିକ ଭାବରେ ଚଳିବାକୁ ହେଲେ ମନିଡ ପିପୁଲ ଆଉ ମନିଲେସ୍ ପିପୁଲ ମାନେ ଯଦି ଠିକ ଭାବରେ ରହିବାର ଅଛି, ସ୍ୱତନ୍ତ୍ର ଭାବରେ ରହିବାର ଅଛି, ଠିକ ଭାବରେ ଚଳିବାର ଅଛି, ପଇସା ପଛରେ ପାଗଳାମି ହବାର ନାହିଁ, ତାହେଲେ କ'ଣ କରାଯିବ? ତାର ଗୋଟେ ଫଳାଫଳ ସେ ଦେଇଛନ୍ତି। କିଏ ନା ଡିଏଚ୍ ଲରେନ୍ସ। କ'ଣ ଦେଇଛନ୍ତି ଦେଖ, ଯେ କହିଛନ୍ତି, bread should be free. ଖାଦ୍ୟ, ବ୍ରେଡ ମାନେ ଏଠି ଖାଦ୍ୟ, ବ୍ରେଡ ମାନେ ଅଲଗା କିଛି ଭାବିବନି, ବ୍ରେଡ ମାନେ ଖାଦ୍ୟ। Bread should be free. ଖାଦ୍ୟ ସମସ୍ତଙ୍କ ପାଇଁ ଫ୍ରି ହବ, ମୁକ୍ତ ହବ। Shelter should be free. ବାସଗୃହ ସମସ୍ତଙ୍କ ପାଇଁ ଫ୍ରି ହବ। ଆଉ କ'ଣ ଫ୍ରି ହବ? Fire should be free. Fire ମାନେ ହେଲା ଫୁଡ ଆରେଞ୍ଜମେଣ୍ଟସ, ହେଲା, ସମସ୍ତଙ୍କ ପାଇଁ ଫ୍ରି ହବ। ବୁଝିପାରୁଛ କଥାଟା? ଫୁଡ ଆରେଞ୍ଜମେଣ୍ଟସ ବା ଫାୟାର, ଫାୟାର ମାନେ ନିଆଁ ବା ଆମେ ରୋଷେଇ କରିବା ବା ଫୁଡ, କ୍ଲଥ, ସେଲ୍ଟର, ଏସବୁ ଜିନିଷ ଆମ ପାଇଁ ଫ୍ରି ହବ। ହେଲା, fire should be free.
କିନ୍ତୁ ବାସ୍ତବରେ ପିଲାମାନେ ଦେଖ, ଯଦି ଏଗୁଡ଼ାକ ସବୁ ଫ୍ରି କରାଯାଏ ଆଜିକା ଦିନରେ, ତାହେଲେ କ'ଣ ହେବ? ଲୋକମାନେ ଅଳସୁଆ ହେଇଯିବେ, ଲୋକମାନେ ଅଳସୁଆ ଭାବ ମାନେ ଦେଖେଇବେ, କିଛି ବି କାର୍ଯ୍ୟ କରିବେ ନାହିଁ, ଅଳସୁଆମିର ଶିକାର ହେବେ ଏବଂ ଦେଶ ମଧ୍ୟ ଆଗକୁ ଯାଇପାରିବ ନାହିଁ। କିନ୍ତୁ ଡିଏଚ୍ ଲରେନ୍ସ ଏକଥା କହୁଛନ୍ତି କ'ଣ ନା ସମସ୍ତଙ୍କ ପାଇଁ ଖାଦ୍ୟ ମାଗଣା ହେବ, ସମସ୍ତଙ୍କ ପାଇଁ ଘର ମାଗଣା ହେବ ଏବଂ ସମସ୍ତଙ୍କ ପାଇଁ ଫାୟାର ମଧ୍ୟ ମାଗଣା ହେବ। ତାହେଲେ କ'ଣ ସମସ୍ତେ ସମାନ ହେଇଯିବେ? ଡିଏଚ୍ ଲରେନ୍ସ କହୁଛନ୍ତି, to all and anybody, to all and anybody all over the world. To all and anybody, ତାମାନେ ସମସ୍ତଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ତଙ୍କ ପାଇଁ ଫ୍ରି ହବ, ସମସ୍ତଙ୍କ ପାଇଁ ଫ୍ରି ହବ, ସମସ୍ତଙ୍କ ପାଇଁ ଫ୍ରି ହବ ଏବଂ ପୁରା ୱାର୍ଲଡ ସାରା ଯେତେ ଲୋକ ରହୁଛନ୍ତି ସମସ୍ତଙ୍କ ପାଇଁ ଏଟା ଫ୍ରି ହବା ଦରକାର ବୋଲି ଡିଏଚ୍ ଲରେନ୍ସ କହୁଛନ୍ତି। ତାହେଲେ ଆଉ କ'ଣ କହୁଛନ୍ତି? ଲାଷ୍ଟ ଷ୍ଟାଞ୍ଜା ଦେଖ, we must regain our sanity about money. ତାହେଲେ ଆମେ କ'ଣ କରିପାରିବା? ଯଦି ଏମିତି ମାଗଣା ଆମକୁ ମିଳେ ଜିନିଷପତ୍ର, ତାହେଲେ ଆମେ ଆମର ସାନିଟିଟାକୁ ରିଗେନ୍ କରିପାରିବା। ରିଗେନ୍ ମାନେ ଆଉ ଥରେ ପାଇବା, ସାନିଟି ପାଇବା। ସାନିଟି ମାନେ, ଇନସାନିଟି ମାନେ ପାଗଳାମି, ସାନିଟି ମାନେ ହେଲା ଭଲ ହେଇଯିବା, ଆଉ ପାଗଳ ହେବା ନାହିଁ, ମନି ପଛରେ ଆଉ ଗୋଡେଇବା ନାହିଁ କି ପାଗଳା ବା ବିଚଳିତ ବା ଇମ୍ବାଲାନ୍ସ ହବା ନାହିଁ। ତାମାନେ ଆମେ ଆମର ସାନିଟିଟାକୁ ପାଇଯିବା, ଆଉ ପାଗଳାମି ହେବା ନାହିଁ। ଡିଏଚ୍ ଲରେନ୍ସ କହୁଛନ୍ତି, we must regain, ଆମେ ଫେରି ପାଇବା, our sanity about money. Money ବିଷୟରେ ଯୋଉ ଆମେ ପାଗଳା ହଉଛନ୍ତି ମନିକୁ ନେଇକି, ଆଉ ଆମେ ପାଗଳାମି ହେବା ନାହିଁ। Before we start killing one another about it. ତାମାନେ ଆମେ ଜଣକୁ ମାନେ ମାରିବା ପୂର୍ବରୁ ଆମେ ରହିଯିବା। ଯଦି ଆମକୁ ଏସବୁ ଜିନିଷ ଗୁଡାକ ଫ୍ରି ହେଇଯିବ, କୋଉ ସବୁ, ବ୍ରେଡ, ସେଲ୍ଟର ଆଣ୍ଡ ଫାୟାର ଯଦି ଫ୍ରି ହେଇଯିବ, ତାହେଲେ ଆମେ ଆଉ ଗୋଟେ ଲୋକକୁ ମାରିବା ନାହିଁ କି ତାକୁ ଖରାପ ଭାଷା କହିବା ନାହିଁ କି ତାକୁ ଖରାପ ବିହେଭିୟର ଦେଖେଇବା ନାହିଁ। ଦେଖେଇବା ପୂର୍ବରୁ ଭାବିବା ଯେ ଆମ ପାଖରେ ଅଭାବ କ'ଣ, ଆମେ ତ ସବୁ ପାଉଛନ୍ତି ମାଗଣାରେ। ଏ କଥା ଡିଏଚ୍ ଲରେନ୍ସ କହୁଛନ୍ତି। ବିଫୋର we start killing, ମାରିବା ପୂର୍ବରୁ, ମରିବା ପୂର୍ବରୁ ବା ମାରିବା ପୂର୍ବରୁ, ୱାନ୍ ଆନାଦର, ଜଣେ ଅନ୍ୟ ଜଣକୁ, ଆବାଉଟ୍ ଇଟ୍, ଆମେ ଆଉ ଅନ୍ୟ ଜଣକୁ ବା ଜଣେ ଅନ୍ୟ ଜଣକୁ ହତ୍ୟା କରିବ ନାହିଁ, କାରଣ ସେ ସବୁ ଜିନିଷ ମାଗଣାରେ ପାଇଯାଇଥିବ। It's one thing or other. ଏଇଟା ଏଇ ବାଟରେ ହେଇପାରିବ କିମ୍ବା ଯଦି ଆମେ ନ ପାଇଲୁ, ତାହେଲେ ସେ ପାଗଳାମି ଆଡ଼କୁ ଯିବା। ଏଠି ଲେଖକ କହୁଛନ୍ତି, ଲାଷ୍ଟ ଲାଇନରେ ଦେଖ, it is one thing, it's one thing or the other. ଯଦି ଆମକୁ ଏଗୁଡ଼ାକ ଫ୍ରି କରାଯିବ, ତାହେଲେ ଆମେ ଠିକ ଭାବରେ ଚଳିପାରିବା। ଯଦି ଆମକୁ ଫ୍ରି ନ କରାଯାଏ, ତାହେଲେ ସେ ମନି ପଛରେ ଗୋଡ଼େଇବା, ମନି ପାଇଁ ପାଗଳା ହେବା, ଏଇ ମନି ପାଇଁ ଜଣେ ଜଣକୁ ହତ୍ୟା କରିବା, ବିହେଭିୟର ଖରାପ କରିବା, ଗାଳି ଦବା, ବିଭିନ୍ନ ପ୍ରକାର ଲାଞ୍ଛନା ଦବା, ବିଭିନ୍ନ ପ୍ରକାର ବିହେଭିୟର, ଖରାପ ବିହେଭିୟର ଦେଖେଇବା। ଆମେ ଯୋଉ କଥାକୁ ସେଇ କଥା ହେଇକି ରହିବା, ଯଦି ଆମକୁ ଏସବୁ ଜିନିଷ ନ ମିଳେ। ତାହେଲେ ଏଠି କବି ଚେତେଇ ଦେଲେ ଯେ ମନି ପଛରେ ଆମେ ଦୌଡ଼ ଲଗେଇବା ନାହିଁ, ଆମେ ଅଳ୍ପରେ ସନ୍ତୁଷ୍ଟ ହବା। କିନ୍ତୁ ଦେଖ ପିଲାମାନେ, ତୁମେ ଭାବ, ଏଇ ଯୋଉ ମଡର୍ଣ୍ଣ କନଜ୍ୟୁମରିଷ୍ଟ ୱାର୍ଲଡରେ ବା ମଡର୍ଣ୍ଣ ୱାର୍ଲଡରେ ଆମେ କ'ଣ ବିନା ମନିରେ ରହିପାରିବା? କେବେ ସମ୍ଭବ ନୁହେଁ। ଆମକୁ ଟଙ୍କା ଦରକାର ଏବଂ ସେଟା ଭାଷ୍ଟ ଟଙ୍କା ଦରକାର, ନ୍ୟୁମରସ୍ ଟଙ୍କା ଦରକାର। କିନ୍ତୁ ସେଇ ଟଙ୍କାର ଆମେ ଟିକିଏ ଫ୍ରି ହବା। ଆମେ ସର୍ବଦା ସବୁବେଳେ ଟଙ୍କା ପଛରେ ଗୋଡ଼େଇବା ନାହିଁ। ଟଙ୍କାକୁ ପାଇବା ପାଇଁ ହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ। ଆମେ ଚାକିରି କରିବା, ଚାକିରି ପାଇବା ଯେତିକି ଆମେ ଚଳିବା। କିନ୍ତୁ ଡିଏଚ୍ ଲରେନ୍ସ ସେଠି କହୁଛନ୍ତି, ଆମେ ଟଙ୍କା ପଛରେ ରେସ୍ ଲଗେଇବା ନାହିଁ ବା ଟଙ୍କା ପାଇଁ ଆମେ ପାଗଳାମି ହେବାନି। ଟଙ୍କା ତ ଦରକାର ଆମକୁ, ଟଙ୍କା ମିଳିବ। ଆମେ ଚାକିରି କଲେ, କୌଣସି କାମ କଲେ ଆମକୁ ଟଙ୍କା ମିଳିବ, କିନ୍ତୁ ଟଙ୍କା ପଛରେ ଆମେ ଏମିତି ପାଗଳାମି ଛାଡ଼ିବା ହେଲା। ଏଇ କଥା ଡିଏଚ୍ ଲରେନ୍ସ କହୁଛନ୍ତି। ତା ପିଲାମାନେ, ଡିଏଚ୍ ଲରେନ୍ସ ଯାହା ଯାହା କହିଲେ ତୁମମାନେ ହୁଏ, ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ବୁଝିଥିବ। ଏବଂ ଯଦି ତୁମର କିଛି ଡାଉଟ୍ସ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରି ଜଣେଇବ। ମୁଁ ତାର ସଲ୍ୟୁସନ୍ ନିଶ୍ଚିତ ଭାବରେ କାଢ଼ିବାକୁ ଚାହିଁବି। ତାହେଲେ ଆଜି ପାଇଁ ଆମର ଏତିକି। ମନି ମ୍ୟାଡନେସ୍ ଚାପ୍ଟରଟି ଆମର ଏଇଠି ଆଜି ସରିଗଲା। ଆମେ ନେକ୍ସଟ ଚାପ୍ଟରରେ ଅଲଗା ଆମେ ଡିସ୍କସନ୍ କରିବା। ତୁମର ଇଂଲିଶ ଇନଭାଇଟେସନ୍ ଟୁ ଇଂଲିଶ ବୁକ୍ରେ ଆଉ କ'ଣ ବାକି ରହିଲା ଆମେ ଦେଖିବା, ଆଉ ଟୁଟାକୁ ବି ନିଶ୍ଚିତ ଦେଖିବା। ଆଉ ଆମର ଗ୍ରାମାର ସେକ୍ସନରେ ଇନଭାଇଟେସନ୍ ଟୁ ଇଂଲିଶ 3 ବୁକ୍ରେ ଡିକ୍ସନାରୀ ସ୍କିଲ୍ ଆମେ ଦେଖିବା, ରିପୋର୍ଟ ରାଇଟିଂ ଦେଖିବା। ଧୀରେ ଧୀରେ ଆମେ ତାକୁ କରିବା। ପରୀକ୍ଷା ପୂର୍ବରୁ ଆମକୁ ସାରିବାକୁ ହେବ ଏବଂ ତୁମେ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବ ୟୁଟ୍ୟୁବ୍ କ୍ଲାସ୍କୁ ମୋର। ଏବଂ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।